ଫ୍ରେଣ୍ଡସ୍, ତୁମର କ୍ରାକ୍ ଓଡ଼ିଶା ଜବ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜି ତୁମର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସିଟି ଆସିଛି ତୁମର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ। ସୋ ପିଲାମାନେ, ଏଥିରେ 1 ଲକ୍ଷରୁ ଅଧିକ ଭ୍ୟାକେନ୍ସି ବାହାରିଅଛି। 2024 ହେଉଛି ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କାରଣ ଦେଖ, ସେପଟେ ତୁମର OSSC CGL ସିଏ ତା'ର କ'ଣ ଏକ୍ଜାମ୍ ହେଇଥିଲା, ଏବେ ତା'ର ମେନ୍ ଏକ୍ଜାମ୍ ହେବାକୁ ଯାଉଛି। ଏବଂ ସେପଟେ OSSC ତରଫରୁ ତୁମର କ୍ୟାଲେଣ୍ଡର କ'ଣ ରିଲିଜ୍ କରିଦିଆଯାଇଛି 4 ମାସର। କେବେ କେଉଁ ଦିନ ସେ କ'ଣ କରିବ, ତାର କଣ୍ଡକ୍ଟ କରିବ ଏକ୍ଜାମ୍କୁ, ତାକୁ ମଧ୍ୟ ସେ ରିଲିଜ୍ କରିଦେଇଛି। ଏପଟରେ OSSC SSS ତରଫରୁ ଯେଉଁ RI, ARI, ICDS supervisor ଏସବୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ମଧ୍ୟ ଏକ୍ଜାମ୍ ହେବାକୁ ଯାଉଛି ତୁମର ସେପ୍ଟେମ୍ବର 20ରେ। ତ ଜୋରଦାର ପ୍ରିପାରେସନ୍ କର, ଯାହାଦ୍ୱାରା ଏହି ବର୍ଷ ତୁମେ ଗୋଟିଏ ପୋଷ୍ଟ ତୁମେ ନେଇପାରିବ। ସୋ ଚାଲନ୍ତୁ ଡିସ୍କସନ୍ କରିବା, ଯେଉଁ ଆମର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ତାହା ବିଷୟରେ ଟିକେ ଡିସ୍କସନ୍ କରିବା। ସୋ ପିଲାମାନେ, ଟୋଟାଲ୍ ପୋଷ୍ଟ ରହୁଛି ତୁମର 98,083, 98,083ଟି ପୋଷ୍ଟ ରହୁଛି ଟୋଟାଲ୍ ପୋଷ୍ଟ। ତ ତା ଭିତରୁ ପୋଷ୍ଟମ୍ୟାନ୍ ରହୁଛି 59,099 ଏବଂ MTS ରହୁଛି 37,539 ଆଉ ମେଲ୍ ଗାର୍ଡ଼ର ରହୁଛି 1445। ତ ଇଏ ହେଉଛି ତୁମର ଟୋଟାଲ୍ ଭ୍ୟାକେନ୍ସି। ଟୋଟାଲ୍ ପୋଷ୍ଟ ରହିଗଲା 98,083ଟି। ଏଭଳି ସୁଯୋଗ କେବେ ବି ହାତ ଛଡ଼ା କରିବା ଉଚିତ ହେବ ନାହିଁ। ତ ଏଇଟା ଥିଲା ତୁମର ବହୁତ, ଏଇଟା ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତ ଆ ପାଇଁ ତୁମେ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ପ୍ରିପେୟାର ହେଇପାରିବ। ଏହାର ନୋଟିଫିକେସନ୍ ତୁମର ଡିସେମ୍ବର 2024 ଭିତରେ ପଳେଇ ଆସିବ। ହେଲା, ଚାଲ ଦେଖ ଏହାର ଏଜ୍ ଡିଟେଲ୍ସ ହେରିକା କ'ଣ ରହିଛି। ତ ପୋଷ୍ଟମ୍ୟାନ୍ ପାଇଁ ତୁମର ଏଜ୍ ରହୁଛି 18ରୁ 27 ବର୍ଷ, ଆଉ MTS ପାଇଁ ରହୁଛି 18ରୁ 27 ଏବଂ ମେଲ୍ ଗାର୍ଡ଼ ପାଇଁ ମଧ୍ୟ ରହୁଛି 18ରୁ 27। ପୋଷ୍ଟ ଏଜ୍ ଡିଟେଲ୍ସ ସବୁ ଜାଣିଦେଲେ। ତାପରେ ବି ଯିବା ଏଜୁକେସନ୍ ଡିଟେଲ୍ସ ଜାଣିବା, ଏଜୁକେସନ୍ କ'ଣ ଅଛି। ତ ପୋଷ୍ଟମ୍ୟାନ୍ ପାଇଁ ରହୁଛି 12th pass. ଯଦି କୌଣସି ବ୍ୟକ୍ତି +2 ପାସ୍ କରିଛି, ତାହେଲେ ସେମାନେ ଆପ୍ଲାଏ କରିପାରିବ। MTS ପାଇଁ ରହୁଛି ମାତ୍ର ଦଶମ ପାସ୍। ମେଲ୍ ଗାର୍ଡ଼ ପାଇଁ ରହୁଛି ସେଇ 12th pass, ଯେଉଁଟା ଆମର +2। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବ। ତ ଆପ୍ଲାଏ ଡେଟ୍ ରହୁଛି ଡିସେମ୍ବର 2024। ଡିସେମ୍ବର 2024ରେ ଏହାର ନୋଟିଫିକେସନ୍ ଆସିଯିବ। ଯଦି ଆସିଯିବ, ତାହେଲେ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଇନଫର୍ମେସନ୍ ଦେଇଦେବି। ସେ ଆପ୍ଲିକେସନ୍ ଫି ରହୁଛି UR, OBC and EWS ପାଇଁ ରହୁଛି ₹100, ଆଉ ଅଦର କାଟାଗୋରୀ ତୁମର SC, ST, other category ଯେଉଁ ରହିଲା, ତା ପାଇଁ ନୋ ଫି। ଓକେ, ଦେଖିଦେବା ଏବେ ଚାଲନ୍ତୁ ତା'ର ସିଲାବସ୍ ଗୁଡ଼ିକ କ'ଣ ସବୁ ରହିଛି। ଏହାର ସିଲାବସ୍ ରହିଛି, ଏଥିରେ 100 କୋଶ୍ଚିନ୍ ପଡ଼ିବ ଆଉ ଗୋଟିଏ ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 90 ମିନିଟ୍ ଟାଇମ୍ ଦିଆହେବ, 90 ମିନିଟ୍ର ଏକ୍ଜାମ୍ ହେବ। ଏଥିରେ ଚାରିଟି ସବଜେକ୍ଟ ଆସିବ। ଗୋଟେ ହେଲା ତୁମ ମ୍ୟାଥ୍, ଯେଉଁଟାକି 25ଟି କୋଶ୍ଚିନ୍ ଆସିବ, 25 ମାର୍କ। ଆଉ ଗୋଟେ ହେଲା ଇଂଲିଶ, ଯେଉଁଟାକି 25 କୋଶ୍ଚିନ୍ 25 ମାର୍କ। ଆଉ ଗୋଟେ ହେଲା GK, 25 question 25 mark. ଆଉ ଗୋଟେ ଲାଷ୍ଟ ଯେଉଁ ରହିଲା ଷ୍ଟେଟ୍ ଲାଙ୍ଗୁଏଜ୍, ଯେଉଁଟାକି ତୁମ ଷ୍ଟେଟ୍ ଲାଙ୍ଗୁଏଜ୍, ତୁମେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ, ସେଇ ଷ୍ଟେଟ୍ ଲାଙ୍ଗୁଏଜ୍ର 25 କୋଶ୍ଚିନ୍ 25 ମାର୍କ, 25ଟି କୋଶ୍ଚିନ୍ ଏକ୍ଜାମ୍ ହେବ। ତାର ମୂଲ୍ୟ ରହିବ 25 ମାର୍କ। ଏଇଆ ହେବ, ଏହା ଥିଲା କ'ଣ ତା'ର ସିଲାବସ୍। ତାପରେ ଦେଖିବା ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିଛି। ପୋଷ୍ଟମ୍ୟାନ୍ ପାଇଁ ଏହାର ସାଲାରୀ ରହୁଛି 21,700ରୁ 69,100। ମେଲ୍ ଗାର୍ଡ଼ ପାଇଁ ରହୁଛି 21,700ରୁ 69,100 ଏବଂ ତୁମର ଲାଷ୍ଟ ଯେଉଁ ରହିଲା MTS, ତା ପାଇଁ ରହୁଛି 18,000ରୁ 56,900। ଏହାର ନୋଟିଫିକେସନ୍ ତୁମର ଡିସେମ୍ବର 2024 ଭିତରେ ପଳେଇ ଆସିବ। ଯେବେ ବି ଆସିବ, ମୁଁ ତୁମକୁ ଏହା ବିଷୟରେ ଅପଡ଼େଟ୍ କରିଦେବି।